ହଠାତ୍ ବଦଳିଗଲା ବଡ଼ଦାଣ୍ଡ ଏବଂ ଶରଧାବାଲି। କ'ଣ କ'ଣ ବଦଳିଛି? ହଠାତ୍ ବିଭିନ୍ନ ପ୍ରକାର ପ୍ରଶାସନିକ ସ୍ତରରୁ ପରିବର୍ତ୍ତନ କରାଯାଇଛି। ଆଜି ପୁରୀ ଟିକିଏ ଅଲଗା ଅଲଗା ଲାଗୁଥିଲା, ବଡ଼ଦାଣ୍ଡ ଟିକିଏ ଅଲଗା ଅଲଗା ଲାଗୁଥିଲା, ଶରଧାବାଲି ଟିକିଏ ଅଲଗା ଅଲଗା ଲାଗୁଥିଲା। ଯେଉଁ ଶରଧାବାଲିରେ 3 ମହିଳାଙ୍କର ମୃତ୍ୟୁ ହୋଇଛି, ଆଜି ଶରଧାବାଲିରେ ସେହି ମୃତ୍ୟୁ ପରେ ସାମାନ୍ୟ ପରିବର୍ତ୍ତନ ଦେଖିବା ପାଇଁ ମିଳୁଛି। ପ୍ରଶାସନିକ ସ୍ତରରେ କ'ଣ କ'ଣ ପରିବର୍ତ୍ତନ କରାଯାଇଛି ସେ ତଥ୍ୟ ଗୋଟିଏ ପରେ ଗୋଟିଏ ଆପଣଙ୍କର ଟିଭି ସ୍କ୍ରିନରେ ରଖିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଥମ ପ୍ରସଙ୍ଗ ହେଉଛନ୍ତି, ଭକ୍ତ ଆସୁଛନ୍ତି ଲାଇନରେ, ଆଡ଼ପ ମଣ୍ଡପ ଦର୍ଶନ ପାଇଁ ଗୋଟିଏ ଲମ୍ବା ଲାଇନର ବ୍ୟବସ୍ଥା କରାଯାଇଛି ଏବଂ ବଡ଼ ଦାଣ୍ଡକୁ 3ଟି ଜୋନରେ ବିଭକ୍ତ କରାଯାଇଛି। ପ୍ରଥମ ଜୋନଟି ହେଉଛି ଭିଡ଼ ଜୋନ୍, ଯେଉଁ ସ୍ଥାନରେ ଅଧିକ ଭିଡ଼ ହୁଏ। ସେକେଣ୍ଡ ଲାଇନ ହେଉଛି ଏମର୍ଜେନ୍ସି ଜୋନ୍, ଥର୍ଡ ଲାଇନ ହେଉଛି ଏକ୍ଜିଟ୍ ଜୋନ୍। ଏହି ତିନିଟି ଜୋନ୍ରେ ପୋଲିସ ସବୁ ପ୍ରକାର ବ୍ୟବସ୍ଥା କରିଛି। ଏମର୍ଜେନ୍ସି ଜୋନ୍ରେ କିପରି 5 ମିନିଟ୍ ମଧ୍ୟରେ ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ପାରିବ, କାହାକୁ ପାଣିର ଆବଶ୍ୟକତା ହେଲେ ପାଣି ଦିଆଯାଇପାରିବ, କାହାର ସୁବିଧା ଅସୁବିଧା ହେଲେ କିପରି ବୁଝାଯାଇପାରିବ, ତାକୁ ନେଇ ଭଲ ଭାବରେ ଧ୍ୟାନ ଦିଆଯାଇଛି। କାଲି ସମାନ ପ୍ରକାର ସବୁ ବ୍ୟବସ୍ଥା ନଥିଲା, ଯଦି ବି ଥିଲା ପ୍ରଶାସନ ଶୋଇ ପଡ଼ିଥିବାର ଅଭିଯୋଗ ମଧ୍ୟ ଆସିଲା। ଆଜି କିନ୍ତୁ ପ୍ରାୟ ସବୁ ଠିକ୍ ହେଇଯାଇଛି ବୋଲି କୁହାଯାଉଛି। ଅନ୍ୟପଟେ ଶରଧାବାଲିର 200 ମିଟର ପର୍ଯ୍ୟନ୍ତ ନୋ ଭେଣ୍ଡିଂ ଜୋନ୍ ଘୋଷଣା କରାଯାଇଛି। କୌଣସି ଛୋଟ ବଡ଼ ଦୋକାନ ଶରଧାବାଲି ପାଖରେ ରହିପାରିବ ନାହିଁ। ଭିଡ଼ ନିୟନ୍ତ୍ରଣ ପାଇଁ ନୂଆ ଅଫିସର ମାନେ ବଡ଼ ପଦକ୍ଷେପ ନେଇଛନ୍ତି ଏବଂ ସୁରୁଖୁରୁରେ ଦର୍ଶନ କରିବା ପାଇଁ, କୌଣସି ଅବ୍ୟବସ୍ଥା ନ କରିବା ପାଇଁ ଭକ୍ତ ଲାଇନରେ ଆସୁଛନ୍ତି ଏବଂ ଶରଧାବାଲିରେ ନୋ ଭେଣ୍ଡିଂ ଜୋନ୍ କରାଯାଇଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଆଜି କିଛି ଜଣ ମନ୍ଦିର ଭିତରକୁ ଯାଇଥିଲେ ବା ଗୁଣ୍ଡିଚାରାଣୀ ମନ୍ଦିର ଭିତରକୁ ଯାଇଥିଲେ, ଯେଉଁ ମନ୍ଦିର ଭିତରେ ଆଡ଼ପ ମଣ୍ଡପ ଦର୍ଶନ ଚାଲିଛି ଏବଂ କିଛି ଲୋକ ବାହାରକୁ ଆସିକି ପ୍ରତିକ୍ରିୟା ଦେଲେ ଯେ ଭିତରେ ସାହାଣ ମେଳା ବେଳେ ଯେଉଁ ପ୍ରକାର ବ୍ୟବସ୍ଥା ଥାଏ, ଅନେକ ସମୟରେ ଅନେକ ଭିଡ଼ ଦେଖିବା ପାଇଁ ମିଳେ, ଭିତରେ ସେମିତି ବେଶୀ ଭିଡ଼ ନଥିଲା, ଲୋକ ଅଧିକ ଥିଲେ, କିନ୍ତୁ ଭଲ ଭାବରେ ମ୍ୟାନେଜ କରାଯାଇଥିବାରୁ ଦର୍ଶନ ଭଲ ଭାବରେ ହେଉଥିଲା। ଜଗମୋହନ ପାଖରେ କାଠ ର୍ୟାମ୍ପ କରାଯାଇଛି। ଆପଣଙ୍କୁ ଯଦି ଭଲରେ ଦେଖାଯାଉ ନାହିଁ ତାହେଲେ ଏଇ ର୍ୟାମ୍ପରେ ଠିଆ ହୋଇ ଆପଣ ଜଗା ଦର୍ଶନ କରିପାରିବେ।